ତେବେ ବର୍ତ୍ତମାନ ବର୍ଷାରେବି ଧାରଣା। ତେବେ ସ୍ତ୍ରୀର ହକ ପାଇବା ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ଦୀପିକା। ତେବେ ଭଙ୍ଗାଗଲା ଟେଣ୍ଟ। ତେବେ ସାହି ବାସିନ୍ଦାଙ୍କ ବିରୋଧ ଏବଂ ଲଗାଣ ବର୍ଷା ଜାରି, ତଥାପି ହାରିନାହାନ୍ତି ଦୀପିକା। ତେବେ ଆଜକୁ ପ୍ରାୟ 12 ଦିନ ହେଲାଣି, ତଥାପି ସ୍ତ୍ରୀର ହକ ଦାବି କରି ଧାରଣାରେ ବସି ରହିଛନ୍ତି ଦୀପିକା। ତେବେ ଗତ ଗୁରୁବାର ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କ ଟେଣ୍ଟ ଭାଙ୍ଗି ଦେବା ପରେ ଏବେ ସେ ଖୋଲା ଆକାଶ ତଳେ ଧାରଣାରେ ବସି ରହିଛନ୍ତି। ତେବେ ଏହାକୁ ଦେଖି ସ୍ଥାନୀୟ କିଛି ଲୋକେ ଦୀପିକାଙ୍କ ପାଇଁ ପାଲ ଟାଣିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହାକୁ ଦେଖି ଦିନେଶଙ୍କ ମା ବିରୋଧ କରିବା ଫଳରେ ପାଲ ଟଣା ହୋଇନଥିଲା। ତେବେ ଯାହାଫଳରେ ସେ ବର୍ଷାରେ ଓଦା ହୋଇ ବସି ରହିଥିଲେ। ତେବେ ସେ କହିଥିଲେ ଯେ ଏତେ ବର୍ଷାରେ ମଧ୍ୟ କିଭଳି ଦିନେଶଙ୍କ ପରିବାର ଲୋକଙ୍କ ମନ ବଦଳୁନାହିଁ। ତେବେ ଏହାଛଡ଼ା ଯେଉଁମାନେ ଗୁରୁବାର ଦିନ ଟେଣ୍ଟ ଭାଙ୍ଗିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କ ବିରୋଧରେ ଗତକାଲି ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି କେ ଦୀପିକା। ତେବେ ଦୀପିକାଙ୍କ ଧାରଣାକୁ ନେଇ ଗଣମାଧ୍ୟମରେ ଦେଖିବା ପରେ ଆଜି ଜଣେ ସହରର ଏକ ଘରୋଇ କଲେଜର ଜଣେ ଅଧ୍ୟାପକ ତାଙ୍କ ନିକଟରେ ପହଞ୍ଚିଥିଲେ। ତେବେ ସେ କହିଛନ୍ତି, ତେବେ ଗତ ଗୁରୁବାର ଯେଭଳି ଦିନେଶଙ୍କ ପରିବାର ଲୋକେ ଦୀପିକା ସହ ବ୍ୟବହାର କଲେ ତାହା ମୋଟେ ଗ୍ରହଣୀୟ ନୁହେଁ। ତେବେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଭଳି ତାଙ୍କୁ ସମର୍ଥନ କରିବେ ବୋଲି ସେ କହିଛନ୍ତି। ତେବେ ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସମୟରେ ଦିନେଶଙ୍କ ନାମରେ ଫୌଜଦାରୀ ମାମଲା ରହିଛି। ଯଦି ଘରୋଇ ମାମଲା ରୁଜୁ ହୁଏ, ତେବେ ସେ ଘରକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ତେଣୁ ତାଙ୍କଠାରୁ ଦୀପିକା ଏବଂ ତାଙ୍କ ପୁଅକୁ କିଛି ସହାୟତା ମିଳିପାରିବ। ତେବେ ଲଗାଣ ବର୍ଷାରେ ମଧ୍ୟ ଦୀପିକା ନିଜର ଜିଦ୍ରେ ଅଟଳ ରହିଥିବା ବେଳେ ତେବେ ତାଙ୍କୁ କେବେ ତାଙ୍କୁ ନିଜର ହକ୍ ମିଳୁଛି ତାହା ହିଁ ବର୍ତ୍ତମାନ ସମୟରେ ଅପେକ୍ଷା।